ହଇରେ ମମତା ବାନାର୍ଜୀ, ଆମର ଦ୍ୱିତୀୟ ଜଗନ୍ନାଥ ହେଲେ ପୁରୀ ରଜା ଗଜପତି ମହାରାଜା। ସେ ଷ୍ଟେଟମେଣ୍ଟ ଦେଇଦେଲେ ନା, ପୁରୀ ହେଉଛି ଧାମ। ଦିଘାରେ ଜଗନ୍ନାଥ ମନ୍ଦିର ହେଲା, welcome. ଆସାମରେ ଜାନକୀ ପଟ୍ଟନାୟକ ଜଗନ୍ନାଥ ମନ୍ଦିର କରିଛନ୍ତି। ଆମ ତିରୁପତି ପାଣିଗ୍ରାହୀ ନେତୃତ୍ୱରେ ଆମେ ଲବଣଗିରି ପାହାଡ଼ରେ କରିଛୁ ଜଗନ୍ନାଥ ମନ୍ଦିର। ସାରା ଭାରତବର୍ଷ, ଓଡ଼ିଶା ଗାଁ ଗହଳିରେ ଆମର ଆପତ୍ତି ନାହିଁ। ଧାମ ଲେଖିବୁ, ଏଇଟା କଲିଜା। ଯେମିତି କହୁଥିଲୁ ରସଗୋଲା ମୋର ତିଆରି କରିଥିଲୁ, ତିଆରି କରିଥିଲୁ, କିନ୍ତୁ ଧାମ ଉଠା, ତା ନହେଲେ ତୁ ଓଡ଼ିଶା ଆସିପାରିବୁନି, ଓଡ଼ିଶା ଆସିପାରିବୁନି। ଦ୍ୱିତୀୟ ମମତା ବାନାର୍ଜୀ, ହଁ ପାଗେଲି ହେଇଯାଇଛୁ, ହଁ ନିଶା ଖାଉଛୁ, ହଁ ସେ ମୋ ସାଥିରେ ଯୁବ କଂଗ୍ରେସରେ ଥିଲା, ଭାରି ଅଭିନୟୀ ଲେଡି। ସେ ଥରେ ଦିଲ୍ଲୀରେ ଗଣ୍ଡଗୋଳ ହେଇଗଲା, ତାଠି ମାଡ଼ ହେଇନି, ପୁଳେ ଅଳତା କନା ନେଇ ମୁଣ୍ଡରେ ବାନ୍ଧି ଗଲା, ମୁଣ୍ଡ ଫାଟିଗଲା। ଏଡ଼ିକି ମାନେ ଚତୁରୀ ଲେଡି ସେ, ଜାଲିଆତିରେ ଗୁରୁ। ହଇରେ ମମତା ବାନାର୍ଜୀ, ଆମର ଦ୍ୱିତୀୟ ଜଗନ୍ନାଥ ହେଲେ ପୁରୀ ରଜା ଗଜପତି ମହାରାଜା। ସେ ଷ୍ଟେଟମେଣ୍ଟ ଦେଇଦେଲେ ନା, ପୁରୀ ହେଉଛି ଧାମ। ମନ୍ଦିର ବିଶ୍ୱଯାକ ହେଇଛି। ମୁଁ ଫରେନ୍ ଯାଇଛି, ଆମେରିକା, ଲଣ୍ଡନ ଚାରିଆଡ଼େ ଯାଇଛି। ମୁଁ ଦେଖିଛି ଶିବ ମନ୍ଦିର, ଦେଖିଛି ଜଗନ୍ନାଥ ମନ୍ଦିର, ସେଠି ବି ଦେଖିଛି।
ଆମେରିକାରେ ବି।
ତମେ ଗୋଟେ ଆମେରିକା, କାଲିଫର୍ଣ୍ଣିଆରେ ଦେଖିଛି, ନ୍ୟୁୟର୍କରେ ଦେଖିଛି, କିନ୍ତୁ ଦିଘାରେ ଜଗନ୍ନାଥ ମନ୍ଦିର ହେଲା, welcome. ଆସାମରେ ଜାନକୀ ପଟ୍ଟନାୟକ ଜଗନ୍ନାଥ ମନ୍ଦିର କରିଛନ୍ତି। ଆମ ତିରୁପତି ପାଣିଗ୍ରାହୀ ନେତୃତ୍ୱରେ ଆମେ ଲବଣଗିରି ପାହାଡ଼ରେ କରିଛୁ ଜଗନ୍ନାଥ ମନ୍ଦିର। ସାରା ଭାରତବର୍ଷ, ଓଡ଼ିଶା ଗାଁ ଗହଳିରେ ଆମର ଆପତ୍ତି ନାହିଁ। ଧାମ ଲେଖିବୁ, ଏଇଟା କଲିଜା। ଯେମିତି କହୁଥିଲୁ ରସଗୋଲା ମୋର ତିଆରି କରିଥିଲୁ, ତିଆରି କରିଥିଲୁ। ଏବେ ଶୁଣ ବେ ମମତା ବାନାର୍ଜୀ, ତୁ ମୋଠୁ ଜୁନିୟର, ଆମେ ଏକାଠି ଯୁବ କଂଗ୍ରେସରେ ଥିଲେ।
ମୁଖ୍ୟମନ୍ତ୍ରୀ।
ଆଉ ସେ ମୁଖ୍ୟମନ୍ତ୍ରୀ ହେଲା, ଆମେ ବି ମନ୍ତ୍ରୀ ଥିଲୁ। ସେ 5 ଥର ଆସିନି, ମୁଁ 6 ଥର ଆଇଛି ଇଲେକ୍ଟ ହେଇକି, ସିନିୟର ତାଠୁ ମୁଁ। ଶୁଣ ଭାଇ ମମତା ବାନାର୍ଜୀ, ତୁରନ୍ତ କ୍ଷମା ମାଗ। ମୁଁ ଆଉ ପୁରୀ ଧାମ ଲେଖିବିନି, ସେଠି ଉଠେଇଦେବି। ଜଗନ୍ନାଥଙ୍କ ପୂଜା କର, ଆମର ଆପତ୍ତି ନାହିଁ। ଚାରିଆଡ଼େ ପୂଜା ହଉଛୁ ଜଗନ୍ନାଥ, କିନ୍ତୁ ଧାମ ଉଠା, ତା ନହେଲେ ତୁ ଓଡ଼ିଶା ଆସିପାରିବୁନି, ଓଡ଼ିଶା ଆସିପାରିବୁନି। ଜଗନ୍ନାଥଙ୍କ ଭକ୍ତମାନେ ଆମେ ପ୍ରତିଜ୍ଞା କରି କହୁଛୁ, ଯଦି ତୁ ଧାମ ନ ଉଠେଇଛୁ, ଓଡ଼ିଶା ଆସିପାରିବୁନି। ଓଡ଼ିଶା ମାଟି, ଜଗନ୍ନାଥ ମାଟିରେ ପାଦ ଦେଇପାରିବୁନି। ଛାଡ଼,